ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ପଳେଇ ଆସିଛି ନଦୀ ଆଡ଼େ। ତ ଦେଖନ୍ତୁ, ତ ଦେଖିପାରୁଥିବେ ପ୍ରବଳ କୁହୁଡ଼ି ହେଇଛି। ଦେଖନ୍ତୁ, ପୁରା କୁହୁଡ଼ି ଚାରିପଟେ, କାଲି ଖାଲି କୁହୁଡ଼ି। ତ ଦେଖନ୍ତୁ, କାଲି ପୁରା ବର୍ଷା ହେଉଥିଲା, ମେଘୁଆ ହେଇକି ପୁରା ବର୍ଷା। ଆଜି ପୁରା ପ୍ରବଳ କୁହୁଡ଼ି ହେଇଛି। ଦେଖନ୍ତୁ, ପୁରା ଚାରିପଟେ ଖାଲି କୁହୁଡ଼ିମୟ। ଦେଖିପାରୁଥିବେ, ଖାଲି କୁହୁଡ଼ି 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 ଚାରିଆଡ଼େ, କିଛି ଦେଖା ହିଁ ଯାଉନି, ପୁରା ହଜିଯିବ। ଦେଖନ୍ତୁ, ପୁରା ପ୍ରବଳ କୁହୁଡ଼ି ହେଇଛି କେତେ ଦିନଠୁ, ଆଜି ପ୍ରବଳ କୁହୁଡ଼ି। ତ ସାଙ୍ଗମାନେ ଚାଲନ୍ତୁ ଯିବା ନଦୀକୁ। ନଦୀକୁ ଯାଇକି ବ୍ରସ୍ ଫ୍ରସ୍ କରିକି ଆସିବା ଘରକୁ, ତାପରେ ଯିବା କାମକୁ। ତ କାଲି ପରଦିନ କାଲି ଯାଇଥିଲୁ କାମକୁ, ତ ଆଜି ଆଉ ଥରେ ଯିବା। ଆଜି ଯାହା କେତେ ଯାଉଛି କାମ ଦେଖିବା। ତ ଚାଲନ୍ତୁ, ବ୍ରସ୍ ଫ୍ରସ୍ କରିକି ଯିବା ଘରକୁ, ତାପରେ ଯିବା କାମକୁ। ତ ଚାଲନ୍ତୁ, ନଦୀକୁ ଯାଇକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଲାଗିଛି ଆମର ଆଳୁ। ଦେଖନ୍ତୁ, ଆଳୁ ଲାଗିଛି ଏଠି ସବୁ, ଦେଖିପାରୁଥିବେ, ଏଠି ଆଳୁ ଲାଗିଛି। ସେପଟେ ଲାଗିବ ପିଆଜ। ଏପଟେ ସବୁ ଆଳୁ ଲାଗିଛି, ସେପଟେ ପିଆଜ ଲାଗିବ। ଏପଟେ ହେମ କ'ଣ କରୁଛି? ଏଠି କ'ଣ ଲଗାଇଛି? ଏଠି ଆଳୁ। ଦେଖନ୍ତୁ, ଫୁଲ ଗଛ ଯାକ ଅଛି। ସେପଟେ କଖାରୁ, ଗୋଟେ ବାଇଗଣ ଗଛ କେତେ ଲାଗିଛି। ଏଠି ଝିଅ ଆମର କମଳା ତୋଳି
ଖାଇବି।
କ'ଣ?
ଦାନ୍ତ ଘଷି ମୁଁ ଖାଇବି।
ଦାନ୍ତ ଘଷିଲୁ?
ହଁ, ନାନା ଚା ପିଇଲି।
ଚା ପିଇଲୁ?
ହଁ।
ତାପରେ?
କମଳା ଖାଇବି।
କମଳା ଖାଉ, ତାପରେ?
ମୁଢି ଖାଇବି, କମଳା ଖାଇବି।
ଆଉ ପାଠ ପଢ଼ିବୁ ନାହିଁ? ଆଉ ଯା ପଢ଼ିବୁ ପାଠ। ଦେଖନ୍ତୁ, ଏ କ'ଣ କରୁଛି, କ'ଣ କରୁଛୁ ରେ? ପାଣି କ'ଣ ପାଇଁ ପାଣି ଆସୁନାହିଁ? ଦେଖନ୍ତୁ, ଏଇଟା ପାଣି ଆସୁଛି ଆମର। ଏପଟେ ସବୁ ପାଣି ଦିଆହବ ଆଳୁରେ। ତଳକୁ ଯାଉଛି, ତଳେ ସବୁ ପାଣି ଦେଉଛନ୍ତି ଏପଟେ। ଏଇଟା ହେଉଛି ଆମର କମଳା ଗଛ। ଦେଖନ୍ତୁ କେମିତି ପାଚିଛି ସବୁ, ନାଲି ନାଲି ହେଇଯାଇଛି, ପୁରା ନାଲି ନାଲି କରୁଛି, ୟେଲୋ ୟେଲୋ ହେଇଯାଇଛି ପୁରା। ଦେଖନ୍ତୁ କେମିତି ପାଚିକି ଅଛି କମଳା ସବୁ। କିଏ ନେବ କୁହନ୍ତୁ କମେଣ୍ଟରେ, କିଏ ଖାଇବ କମଳା? କମଳା କମଳା। ଦେଖନ୍ତୁ, ତଳେ ଆଉ କେତେ ପଡ଼ିଛନ୍ତି ସବୁ କମଳା।
ମୁଁ ତ ପାଣି କାଢୁଛି। ଆଉ ଏବେ ଖାଇସାରିଲେ ଗାଧେଇ ଯିବା। ଶୀତ କେମିତି ହଉଛି ପ୍ରବଳ।
ଦେଖନ୍ତୁ, ଆମ ଝିଅ ଏଠି କ'ଣ କାମ କରୁଛି। କ'ଣ କରୁଛୁ ମାମା? ହାଁ, ଖେଳୁଛୁ? କ'ଣ ଖେଳୁଛୁ?
ମୁଁ କମଳା ଧରିଛି, ଦେଖ।
ତୁ କ'ଣ କରୁଛୁ?
କମଳା।
ଇଏ କମଳା ଖାଉଛି। ତୁ କ'ଣ କରୁଛୁ? ହାଁ, ଖେଳୁଛୁ? କ'ଣ କ'ଣ ଖେଳୁଛୁ? ଏଇଟା ସବୁ ଧୁଆ ଧୋଇ କରି ରେଡି କରିଛି ସେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି କାମ ଜାଗାକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏପଟେ ସବୁ କାମ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ତ ପ୍ଲାଷ୍ଟର କାମ ଚାଲିଛି। ତ ଦେଖନ୍ତୁ, ଏପଟେ କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ତାଜା ଉପରେ ସବୁ ପ୍ଲାଷ୍ଟର କାମ ଚାଲିଛି। ଦେଖିପାରୁଥିବେ, ଏପଟେ ସବୁ ମସଲା ମରା ଚାଲିଛି। ଆଉ ନାତିଆ ବାବୁ ସିଆଡ଼େ ମସଲା ମାରୁଛି, ଦେଖିପାରୁଥିବେ। ତ ତାଜା ଉପରେ ମସଲା ପ୍ଲାଷ୍ଟର ସରିଗଲେ ତାପରେ ହେବ ଏଇ ସାଇଡ଼ ଉପରେ ଉପରେ ଚାରି ସାଇଡ଼ ଆଗ ମାରିଦେବା, ତାପରେ ତଳକୁ ଖସିବା। ତ ଚାଲନ୍ତୁ, ଏପଟେ ଆଉ ପ୍ଲାଷ୍ଟର ସରିଯାଇଛି କାଲି। ଏପଟ ରୁମ୍ର କାଲି ସରିଯାଇଛି ପ୍ଲାଷ୍ଟର, ପୁରା ଟୋଟାଲି ପ୍ଲାଷ୍ଟର ଏପଟ ରୁମ୍ର କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଆଉ ଗୋଟେ ସେଲ୍ଫ ଗୋଟେ ହେବାର ଅଛି, ସେଲ୍ଫ ହେଇନି, ହେବ। ତାପରେ ଆଁସ କାମ ଯାକ ଅଛି, ଝରକା, ତାପରେ କବାଟ। କାଲି ଚୌକାଠ ସବୁ ଲଗା ହେଇଛି, କାଲି ଫିଟିଂ କରାହେଇଛି ଝରକା ବି। ତ ପ୍ଲାଷ୍ଟର ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ହେଉଛି ଏପଟେ ରୁମ୍ର ପ୍ଲାଷ୍ଟରଟା, ତ ଦେଖିପାରୁଥିବେ। ଆଉ ନାତିଆ ଲାଗିଛି ସିଆଡ଼େ କାମରେ ବ୍ୟସ୍ତ। କ'ଣ ନାତିଆ, କେମିତି ହେଉଛି?
ହଁ, ଭଲ ଆଚ୍ଛା ଆଚ୍ଛା।
ଭଲ ହେଉଛି? ହଉ, ଠିକ୍ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ଚାଲନ୍ତୁ, ତା ଉପରେ ଉପରେ ଆଗ ପ୍ଲାଷ୍ଟରଟା ମାରିଦେବା, ତାପରେ ତଳକୁ ଖସିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇ ଛୁଟି ହେଇଛି। ତ ମୁଁ ଗାଧା ପାଧା କରିକି ଏଇନା ଘରକୁ ପହଞ୍ଚାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏବେ ଖାଇବା ଆସିଯାଇଛି ମୋର। ତ ଦେଖନ୍ତୁ, ପଖାଳକୁ ଏଇଟା କଖାରୁ ଆଉ କଖାରୁ ଶାଗ ମିଶିକି ଗୋଟେ ହେଇଯାଇଛି ଆଇଟମଟେ। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ପୁଣି କାମକୁ ଯିବା। ତ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଖାଇ ପିଇକି ଆମେ କାମ ଜାଗାକୁ ଆସିଯାଇଛୁ। ଦେଖନ୍ତୁ, ପୁରା କାମ ଜାଗାରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଉପରୁ ଉପରୁ ପ୍ଲାଷ୍ଟର ସରିଯାଇଛି ପୁରା ଚାରିପଟେ, ଏବେ ହେବ ତଳେ। ତ ତଳେ ଦେଖନ୍ତୁ, ମଣ୍ଡ ପକା ଚାଲିଛି, ଢଳା ଦିଆ ଚାଲିଛି। ତ ଏବେ ହେବ ତଳେ ପ୍ଲାଷ୍ଟର। ତ ଚାଲନ୍ତୁ ତଳେ ପ୍ଲାଷ୍ଟର ମାରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଚାରିପଟେ ସବୁ ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଗଲା। ତ ଏବେ ଖାଲି ଅଛି, ଦେଖନ୍ତୁ ଏପଟେ ଚାରିପଟେ ଖାଲି ପ୍ଲାଷ୍ଟର ସରିଯାଇଛି। ଦେଖନ୍ତୁ, ଏପଟେ ସବୁ ସରିଯାଇଛି ପ୍ଲାଷ୍ଟର, ଦେଖିପାରୁଥିବେ ପୁରା କମ୍ପ୍ଲିଟ୍। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଏପଟେ ସବୁ ସରିଯାଇଛି, ଖାଲି ଆଁସ କାମ ଗୁଡ଼ାକ ଅଛି। କବାଟ ଇଏରେ ଆଁସ ଗୁଡ଼ାକ ମାରିଦେବା। ଦେଖନ୍ତୁ, ଏପଟ ବି ପୁରା ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯାଇଛି ରୁମ୍ଟା। ଦୁଇଟା ରୁମ୍ ଖାଲି ଥିଲା, ତ କାଲି ଗୋଟେ ରୁମ୍, ଆଜି ଗୋଟେ ରୁମ୍। ତ ଫାଇନାଲି ଆଜି କମ୍ପ୍ଲିଟ୍ ହେଇଯିବ। ତ ହେଇଗଲା। ତ ଦେଖନ୍ତୁ, ଆଉ ଅଳ୍ପ ମସଲା ଅଛି, ଏଇଟା ମାରିଦେବା ଆଁସ ଯାକ। ଆଁସ ମାରିଦେଲେ ସରିଗଲା। ତାପରେ ଯିବା ଆଉ ନେକ୍ସଟ କାମକୁ। ତ ସାଙ୍ଗମାନେ, କାମଟି କେମିତି ଲାଗିଲା ଦୟାକରି କମେଣ୍ଟ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।